The bell icon on the YouTube app and never miss another update.
ତୁ ତ ମତେ ମିସ୍ କରୁଥିଲୁ ନା?
ଜମା ନୁହଁ। ତୁ କିଏ?
ଓହୋ, ସେଇଥିପାଇଁ ରୁମ୍ ବାକିକି ରଖିଛୁ।
ସେଟା ମୋ
Hey guys, good morning and welcome back to my channel. Hey guys, good morning and welcome back to my channel. So ଆଜି ମୁଁ ଗାଁକୁ ଯିବା ପାଇଁ ବାହାରିଛି, କାହିଁକି ନା ସମସ୍ତେ ଜାଣିଛନ୍ତି କ'ଣ ହେଇଛି। ସୋ ସେଥିପାଇଁ ମୁଁ ଘରକୁ ଯିବା ପାଇଁ ଟିକେ ଜଲ୍ଦି ଚାହୁଁଛି, ତ ସେଥିପାଇଁ ଏବେଠୁ ବାହାରିଲି। ଆଣ୍ଡ ସ୍ପେଶାଲି ଆଜି ବାହାରିବାର ଆଉ ଗୋଟେ ରିଜନ୍ ହେଉଛି, ଆଜି ସ୍ପେଶାଲି ବାଲେଶ୍ୱରରୁ ମୋର ଦୁଇଟା ଭାଇ ଆସିଛନ୍ତି, ଯାହାର ନାଁ ହେଉଛି ଅପୁ ଭାଇ ଆଉ ଜଣଙ୍କ ନାଁ ହେଉଛି ଦେବୀପ୍ରସନ୍ନ ରାଉତ। ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ମିଟ୍ କରାଉଛି। ଆଣ୍ଡ ଆଜି ଆସିବା ସେମାନେ ଭୁବନେଶ୍ୱର ଆସିଛନ୍ତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ। ଗୋଟେ ହେଉଛି ତାଙ୍କ ହେଲ୍ପିଂ ହ୍ୟାଣ୍ଡ, ଗୋଟେ ସ୍ୱେଚ୍ଛାସେବୀ ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି। ସେଇ ଗ୍ରୁପ୍ରେ ସେମାନେ ବହୁତ ଗରିବ ଲୋକଙ୍କୁ ହେଲ୍ପ କରୁଛନ୍ତି without any fee, without anything। ଯେଉଁମାନଙ୍କ ପାଖକୁ ସାହାଯ୍ୟ ପହଞ୍ଚି ପାରୁନି, ଯେଉଁମାନଙ୍କ ପାଖକୁ ସରକାରଙ୍କ ନଜର ପହଞ୍ଚି ପାରୁନି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଷ୍ଟେପ୍ ସେମାନେ ନେଉଛନ୍ତି। ଏବଂ ଆଜି ସ୍ପେଶାଲି ସେମାନେ ଆସିଛନ୍ତି ତାଙ୍କର ନିଜର ହେଲ୍ପିଂ ହ୍ୟାଣ୍ଡର ଆମ୍ବୁଲାନ୍ସ କିଣିବା ପାଇଁ, ଯେଉଁଟାରେ ଆପଣ ଫ୍ରିରେ ଯେଉଁଠି ବି କିଛି ବି ଅସୁବିଧା ହେଇଥିଲେ ତାଙ୍କୁ ଯଦି କଣ୍ଟାକ୍ଟ କରୁଛନ୍ତି, ସେମାନେ ଡେଫିନେଟଲି ଯାଇକି ଆପଣମାନଙ୍କୁ ହେଲ୍ପ କରିବେ। ସେମାନେ ବେସିକାଲି ସୋରରେ ହିଁ, ସୋର, ବାଲେଶ୍ୱର ଏସବୁ ଏରିଆରେ ବେସିକାଲି ବହୁତ ଜଲ୍ଦି ଯାଇକି ପହଞ୍ଚି ପାରିବେ। ଇଭେନ୍ ବାହାରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଅନ୍ୟ କେଉଁ ଓଡ଼ିଶାର କେଉଁ ଜାଗାରେ ବି ତାଙ୍କୁ ଯଦି କଣ୍ଟାକ୍ଟ କରୁଛନ୍ତି, ତାହେଲେ ସେମାନେ ଆପଣମାନଙ୍କୁ ହେଲ୍ପ କରିପାରିବେ। ଆଣ୍ଡ ତାଙ୍କ ଗ୍ରୁପ୍ ବହୁତ ଭଲ କାମ କରୁଛି। ଏଇଟା ହେଉଛି ମୋ ତରଫରୁ ଗୁଡ୍ ୱିଶେସ୍ କି ତାଙ୍କ ଡ୍ରିମ୍ ବହୁତ ଜଲ୍ଦି ଫୁଲଫିଲ୍ ହଉ, ତାଙ୍କ ଟିମ୍ ଏମିତି ଭଲସେ ଚାଲିଥାଉ। ଆଉ ଟିକେ ପରେ ସେମାନଙ୍କ ସହିତ ମିଟ୍ କରୁଛି। ଆଣ୍ଡ I Hope ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଫାଇନାଲି ଆମେମାନେ ଆସିକି କଟକ ଅଲରେଡ଼ି କ୍ରସ୍ କରିସାରିଛୁ। ଆଣ୍ଡ ଏବେ ମୋ ଭାଇମାନେ ଏଇଠି ଆସିଗଲେ। ଚାଲ, ତମ ହେଲ୍ପିଂ ହ୍ୟାଣ୍ଡ ବିଷୟରେ କିଛି କହିଲ। ଇଏ ହେଉଛି ଦେବୀ ପ୍ରସାଦ ରାଉତ, ଇଏ ହେଉଛନ୍ତି ଅପୁ ଭାଇ ରହିମତ ଅଲି। ତ ହେଲ୍ପିଂ ହ୍ୟାଣ୍ଡ ବିଷୟରେ କିଛି କୁହ ଭାଇ।
ହେଲ୍ପିଂ ତ ଆମର ଷ୍ଟାର୍ଟ ହେଲାଣି, ଆଜିକୁ 3 ବର୍ଷ ହେଲାଣି ଆଉ ଲୋକଙ୍କ ସେବା ଚାଲିଛି। ଆଜି ବହୁତ ଖୁସିର ବିଷୟ ଯେ ହ୍ୟାପି ବି ଆମ ସହିତ ଆଜି ଯୋଗଦାନ କଲା, ଯିଏକି ଆମ ଭଉଣୀ ହବ, ଯେ ଆମ ଗ୍ରୁପ୍ ଷ୍ଟାର୍ଟିଂରୁ ଆମ ସହ ଅଛି। କିନ୍ତୁ ସେ ଯେହେତୁ ଭୁବନେଶ୍ୱର ରହୁଥିଲା, ଦେଖା ସାକ୍ଷାତ ବହୁତ ଦିନ ପରେ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଆମେ ଆମ୍ବୁଲାନ୍ସ ପାଇଁ ଯାଇଥିଲୁ, ଯାହା ଲୋକଙ୍କୁ ମାଗଣା ସେବା ଦିଆଯିବ। ତ ସେଟା ଆଜି ଆମର ରେଡି ହେଇସାରିଛି। 2-3 ଦିନ ଭିତରେ ଆମ୍ବୁଲାନ୍ସ ଆମର ଲୋକଙ୍କ ସେବା ପାଇଁ ରେଡି।
ରେଡି ହେଇଯିବ। ମୁଁ ବି ସେଇ ସୋରୁମ୍ ପାଖ ଥିଲାବେଳେ ଗୋଟେ କ୍ଲିପ୍ ଦେଖେଇଥିଲି, ସେଇଠି ହିଁ ଆମେ ଆଜି ଆମ୍ବୁଲାନ୍ସ ବିଷୟରେ କଥା ହେଇକି ଆସିଯାଇଛୁ। ତ I Hope ତାଙ୍କ ଟିମ୍ ଏମିତି ଆହୁରି ଆଗକୁ ବଢ଼ି ଚାଲୁ। ଆଉ ଆପଣମାନେ ଯଦି ଏମାନଙ୍କ ଟିମ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଯେଉଁ ନମ୍ବର ଶୋ ହେଉଛି, ଆପଣ ସେଠି କଣ୍ଟାକ୍ଟ ବି କରିପାରିବେ ଆଉ ତା ସହିତ ତାଙ୍କୁ ଡୋନେଟ୍ ବି କରିପାରିବେ।
ନମସ୍କାର। ଦେଖନ୍ତୁ, ଆମର ବହୁତ ଦିନର ସ୍ୱପ୍ନଟା ଆଜି ପୂରଣ ହେଇଗଲା। ଆମ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଯେଉଁ ନ୍ୟାସନାଲ୍ କଡ଼ରେ ଯେଉଁ ହାଇୱେ ସାଇଡ଼୍ ଯେଉଁ ଲୋକମାନେ ଦୁର୍ଘଟଣାରେ ସମ୍ମୁଖୀନ ହେଉଥିଲେ, ତାଙ୍କୁ ମାଗଣା ସେବା ଦେବା ପାଇଁ ଆମର ଆମ୍ବୁଲାନ୍ସଟା ଆଜି ରେଡ଼ି ହେଇଯାଇଛି। ଆମ ରାଜେଶ କୁମାର ମହାପାତ୍ର, ପପୁ ଭାଇ, ସିଏ ଆଜି ଆମକୁ ଆଶୀର୍ବାଦ କରିକି ଆମକୁ ଏଇଟା ଡୋନେଟ୍ କରିଛନ୍ତି। ତ ତାଙ୍କ ସହାୟତାରେ ଆମେ ଆମ୍ବୁଲାନ୍ସଟା ପାଇଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ପପୁ ଭାଇଙ୍କୁ, ଯିଏ ଆମକୁ ଆମ ସ୍ୱପ୍ନ ପୂରଣ କରିବାରେ ସହଯୋଗ କରିଛନ୍ତି। ଧନ୍ୟବାଦ।
ସୋ ହେ ଗାଇସ୍, ମୁଁ ଆସିକି ପହଞ୍ଚି ସାରିଛି ବାଲେଶ୍ୱରରେ। ଆଣ୍ଡ ମୁଁ ଆସିକି ଗାଧେଇ ସାରିଛି ଆଣ୍ଡ ତା ସହିତ ମୁଁ କିଛି ଲଞ୍ଚ ବି କରିନଥିଲି। ଆଣ୍ଡ ମୋତେ ବହୁତ ଟାଇମ୍ ଲାଗିଲା ଆସିକି ପହଞ୍ଚିବା ପାଇଁ। And finally here. Hi tiger. ବାବା, ଦେଖି ଦେଖି। ଟାଇଗରଟା କାଇଁ? ମୋ ଟାଇଗରଟା କାଇଁ? ମୋ ଟାଇଗରଟା କାଇଁ? ଉଡୁ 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 ଉଡୁ।
Tiger, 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 tiger. CP ହଉଛି ତାର ମା ଆଉ ସିଏ ହଉଛି ତା ପୁଅ। ଠିକ ମା ପୁଅ ବଢିଆ ଦେଖାଯାଉଛନ୍ତି, ଏକା ଭଳିଆ ଦେଖାଯାଉଛନ୍ତି। ମାନେ ସିପି ବି ବିଲେଇ ଭଳିଆ ଦେଖିବା ପାଇଁ।
ତୁ ହେଲା ବିଲେଇର ଭଉଣୀ।
ହଁ, ସିପିକୁ ବି ଯେମିତି ଟିକେ ଫୋନ ଦେଇଦେବୁ, ସିପି ଏମିତି ହୁଏ, ମୋ ଆଗରେ ନାଚେ। ସେଇଥିପାଇଁ ମା ପୁଅ ସାଙ୍ଗ ଏକା ଭଳିଆ ଦେଖାଯାଉଛନ୍ତି।
ମା ଝିଅ।
ଓହୋ, ସିଏ ଝିଅ କି? ଆଚ୍ଛା, ମା ଝିଅ। ପୁରା ବିଲେଇ, ପୁରା ବିଲେଇ। ତୁ ବି ବିଲେଇ ଭଳିଆ ଦେଖାଯାଉଛୁ। ତୋ ନାଁ ବି ଟାଇଗର ଦବା କଥା।
ଆସୁ।
ଆତେ।
ଆତୁ।
ଆତେ।
ଲାଇଟ୍ ଦଉନୁ।
ଆତେ।
ଲାଇଟ୍ ଦଉନୁ।
ଆତେ। ସିପିଲା ସିପି, ତା ଝିଅ ତା ଭଳି ହେଇଛି। ମା ଚଣ୍ଡୀକୁ ଝିଅ ଚଣ୍ଡୀ।
ଓ ମାଉସୀ ମାଉସୀ ଭଳିଆ ହେଇଛି କହିତେ ମୁଁ ମାଉସୀ।
ଦେଖୁଛୁ, ଦେଖିଲୁ, ମାର ପ୍ରେମ ବାହାରିଲା। ମାଉସୀ ଭଳି ହେଇଛି। ତାକୁ 17 ଜନ୍ମ କରିଥିଲା। ତୁ ବିଲେଇ ଛାଡ଼ କରିଛୁ ତମେ। ଆଣ୍ଡ ଫାଇନାଲି ସିପି, ଫାଇନାଲି ସେ ଚଣ୍ଡୀ ସହିତ ଦେଖା ହେଇଗଲା। ଆଣ୍ଡ ମମି ପାଖରୁ ଏବେ ମୁଁ ଜାଣିଲି କି ମ୍ୟାଡ଼ାମ୍ ଘର ବାଗେଇଛନ୍ତି ମୋ ପାଇଁ ଆଣ୍ଡ ବହୁତ କାମ କରିଛନ୍ତି। ତାପରେ ମୋତେ ଏବେ କହୁଛନ୍ତି କି ତତେ ଡାକିକି ମୋର ଭୁଲ ହେଇଗଲା କି ତତେ ଡାକିଲି ଆଣ୍ଡ ମୁଁ କାମ କରୁଛି ଆଣ୍ଡ ମୋ ସହିତ ସବୁବେଳେ ଝଗଡ଼ା କରି କହିବେ, "I don't like you and ତୁ ପଳା, ତୁ ମୋ ଭଉଣୀ ନୁହଁ।"
ନେକ୍ସଟ ଟାଇମ୍ କେବେ ବି ଡାକିବୁନି।
ସବୁବେଳେ ଝଗଡ଼ା କରିଥାଏ। ଆଣ୍ଡ ସେଠି ଆଉ ଗୋଟେ ମେମ୍ବର ଆମର ବସିଛନ୍ତି, ଟାଇନି ଟାଇନି, ବଟ୍ ସିଏ ଟିକେ ନୂଆ ମୋତେ ଦେଖୁଛନ୍ତି ତ ଫାର୍ଷ୍ଟ ଟାଇମ୍ ପାଇଁ। ସୋ କିଟି ମାନେ ଟିକେ ଦୂରରେ ଅଛନ୍ତି। ତାଙ୍କୁ ଗଲା ତା ମା ତାଙ୍କୁ ଆଣିବା ପାଇଁ। ସିପିକୁ ସେମାନେ ମା ବନେଇକି ରଖିଛନ୍ତି। ସୋ ୟେସ୍, ମୁଁ ଫାଇନାଲି ଭୁବନେଶ୍ୱରରୁ ବାଲେଶ୍ୱର ଡ୍ରାଇଭ୍ କରିକି ଆସି ପହଞ୍ଚି ସାରିଛି। ଆଣ୍ଡ ଯେହେତୁ ମୁଁ ଡ୍ରାଇଭ୍ କରିଥିଲି, ମୋର ବହୁତ ସାରା କ୍ଲିପ୍ସ ମୁଁ ରେକର୍ଡ଼ କରିପାରିଲିନି, because ମୁଁ ଏକଲା ଥିଲି ଆଣ୍ଡ ମୁଁ ଡ୍ରାଇଭ୍ କରିବି ୟା ଆଉ କିଛି କରିବି। ସୋ that's eat. And ଆସିଗଲା। ହାଇ କରିଦେ, ହାଇ ହାଇ ଗୁଞ୍ଜୁ, tiger, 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 ମିଉ ମିଉ ମିଉ। ସେ ଖେଳିବା ପାଇଁ ଚାହୁଁଛି ତା ଭଉଣୀ ସହିତ, ତ ସେ ଗଲା। ତ ଏଠି ଆଉ ଗୋଟେ ଭଉଣୀ। I Hope ଆପଣଙ୍କୁ ଏଇ ଭିଡ଼ିଓଟା ପୁରା ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଏଇଟା ବହୁତ କମ୍ ଡ୍ୟୁରେସନ୍ ମେ ବି ହେଇଥାଇପାରେ। ଆଣ୍ଡ ୟେସ୍, ସ୍ପେଶାଲି ହେଲ୍ପିଂ ହ୍ୟାଣ୍ଡକୁ ଯଦି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତାଙ୍କ ହେଲ୍ପଲାଇନ୍ ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ, ଯଦି ଆପଣଙ୍କ ଆଖପାଖରେ କେହି ବି ସେମିତି ଲୋକ ଅଛନ୍ତି ଯାହାଙ୍କୁ ସାହାଯ୍ୟ ଦରକାର ଅଛି। ଆଉ ତା ସହିତ ଆପଣ ଡୋନେଟ୍ ବି କରିପାରିବେ। I Hope ଏଇଟା ଆପଣ ସମସ୍ତଙ୍କୁ ବହୁତ ହେଲ୍ପ।
ନାନୀ।
ମୁଁ ୟାକୁ କହିଲି କି ମ୍ୟାଡ଼ାମ ଜି, ଟିକେ ଚାଲ ଭିଡ଼ିଓ ବନେଇବା ହେଲା। ସେ ବି କହିଲା କି ରୋ ରୋ, ମୁଁ ଏମିତି ମୁଁ ଟିକେ ରେଡ଼ି ହେଇଛି। ଆତି ତ ସେ କୋଉ ବର ଦେଖିତେ ଆସିବ? କାହା ବର ଦେଖିବା ପାଇଁ ଆସିବ? ହେ?
ହ୍ୟାପି ବାର।
ହ୍ୟାପି ବାର୍ଥଡେ। ତତେ ବାହା କରିଦେବି ରିକ୍ସା ବାଲା ଦେଖିକି।
ନାଇଁ ଦରକାର।
ଦେଖିଲେ ଗୋଟେ ପ୍ରସ୍ତାବ, suitable groom for my little sister. ୟାକୁ ଗୋଟେ ରିକ୍ସା ବାଲା ଦେଖି ବାହା କରେଇବାର ମୁଁ ପ୍ଲାନ୍ କରୁଛି, ଯାହାକୁ ଗିଫ୍ଟରେ ମିଳିବ।
କିଛି ନାହିଁ, ତୁ ଏବେ ମ୍ୟାରେଜ ବରକୁ ନେଇକି ପଳେଇବି।
ହଁ, ଗିଫ୍ଟ ମିଳିବ ବୁରାରେ ବାଲି 2 ବସ୍ତା,
ଯିଏ ବି ଡିମାଣ୍ଡ
ଇଟା ଚାରିଟା, ଯୋଉଥିରେ ସେ ଘରର ମୂଳଦୁଆ ରଖିପାରିକି ଘର ସଂସାର ଭଲସେ କରିବେ।
ତାକୁ
ତାପରେ ଦିଟା, ତାପରେ ସିପି ବୋଧେ ଛଅଟା ପାଖାପାଖି ଛୁଆ ଜନ୍ମ କରିବ, ତାର ପ୍ଲାନ୍ ଅଛି।
ଦେନ୍ ତାପରେ ତୋ ମ୍ୟାରେଜ ବେଳକୁ ତୋ ବରକୁ ନେଇକି ପଳେଇମି ର, ମାନେ ମୋ ଜିଜୁ।
ତାର ବହୁତ ଇଚ୍ଛା ନା ମୋ ବରକୁ ନେଇକି ଯିବାକୁ।
ଯଦି ଫ୍ୟୁଚର ମୋ ଜିଜୁ ଯିଏ ଦେଖୁଛନ୍ତି ଭିଡ଼ିଓ, ତ ଜାଣିକି ରଖନ୍ତୁ, ଆପଣ ରାନୀକୁ ବାହା ହେବେନି, ମତେ ହିଁ ଲାଷ୍ଟ ବାହା ହେବେ।
ଓହୋ।
ମୁଁ ତ ନେଇକି ପଳେଇବି।
ଆରେ, ଆପଣମାନେ ବିଲିଭ୍ କରିବେନି, ଯେତେବେଳେ ବି ମୁଁ ମେସ୍ରେ ଥିଲି, ମୁଁ ଯେତେବେଳେ ଷ୍ଟଡି କରୁଥିଲି, ସିପି ଯେତେବେଳେ ବି ଫୋନ୍ କରିବ, ମୋତେ କହିବ କି ନାନୀ, ଆସିଲା ବେଳେ ନା ତ ମେକଅପ୍ଟା ନେଇକି ଆସିବୁ ତ, ଆସିଲା ବେଳେ ତ ଡ୍ରେସଟା ନେଇକି ଆସିବୁ ତ।
ବଡ଼ ଭଉଣୀ ହେଇଛୁ କଣ ପାଇଁ?
ହେଲା, ଲାଷ୍ଟ ମୋ ସାଙ୍ଗମାନେ ଶୁଣି ଶୁଣିକି 2 ବର୍ଷ ଭିତରେ ଲାଷ୍ଟ ସେମାନେ କହିଲେ, ହ୍ୟାପି, ତୁ ଆଗେ ସିପିକୁ ବାହା କରିବୁ, ତାପରେ ତୁ ବାହା ହବୁ। ନହେଲେ କହ ନାନୀ ତ ବରକୁ ଟିକେ ଦେନି ନେଇକି ପଳେଇ।
ଆରେ, ଭଉଣୀ ହେଇଛି କାହିଁକି? ବଡ଼ ଭଉଣୀ ହେଇଛି କାହିଁକି? ସାନ ଭଉଣୀ ସବୁ ଦିତେ ପଡ଼ିବ ବାଧ୍ୟ।
ତ ଆଚ୍ଛା, ତ ବଡ ଭଉଣୀ ବୋଲି ପାଦ ଛୁ ଜରା ଜରା।
ସେଟା କିଏ ପଚାରିବି?
ଯିବା ପଡନି କଣ, ସେ ବଡ ନୁହଁ, ଆଉ ସବୁବେଳକୁ ମୁଁ ବଡ। ହଁ, ଦେ ମତେ ଗିଫ୍ଟ ଦେଇଛୁ ନା, ମତେ ଗୋଟେ ଦେଲୁ।
ଚକୋଲେଟ୍ ନେଇକି ଆସିଲା ନା, ଖାଇମି।
ସାକୁପୁରୀ।
I.
ନା ତ ଚୁଟି ମାନେ ଲେନ୍ଥ ଦେଖିବା ପାଇଁ ଚାହୁଁଛି। इस इस तुम हुस्न परी, तुम जाने जा, तुम सबसे हसीं, तुम सबसे जवां ना सलमान हैंडवाश सीपी, सलमान हैंडवाश सीपी।
जाने जहां सबसे सुंदर। ଏତେ ବି ବେଇଜ୍ଜତି କରନି ମୋର।
ତତେ ସିପି ଡିଟର୍ଜେଣ୍ଟର କାନ୍ଦେଇ ଦେମି ର, କାଲି ପୁରା ସର୍ଫ ପକେଇକି ପୁରା ଏମିତି କାଚିଦେମି ଏମିତି ଏମିତି ଏମିତି।
ଏତେ ଗୋରା ଦେଖାଯିବି ବା।
ଓ ଗୁରା ବାବା, ଶୁଣ ଯେ ଲକଡାଉନରେ ଯୋଉ ଝିଅ ଘର ରହିକି ଗୁରା ହେଇପାରିଲାନି,
ସୁନ୍ଦର। ଦେଖ, ମୁଁ କେତେ ଗୋରା ହେଇଯାଇଛି ଦେଖ।
ସିଏ ଯେତେ କ୍ରିମ, ଯେତେ ଫରେନର ମାନଙ୍କର କ୍ରିମ ଲଗେଇଲେ ବି ତାକୁ କିଛି ଫାଇଦା ହଉନି।
ଦେଖ, କେତେ କଳା ଦେଖାଯାଉଛି ତୁ।
ହଁ, ଚାଲ ଚାଲ ଚାଲ, ତୁ ବେଶୀ ରଙ୍ଗ ଦେଖାନି, କ୍ରିଟିସାଇଜ କରନି ଲୋକଙ୍କୁ, ଠିକ ହେଲା? ଲୋକ
ଆଉ କମେଣ୍ଟ ସେକ୍ସନ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ କି କିଏ ସୁନ୍ଦର ଦେଖିବା ପାଇଁ।
ହଁ, ଆଉ ପ୍ଲିଜ କମେଣ୍ଟ କରିବେ ଯେ ଦି ଭଉଣୀ ଏକା ଦେଖା ହଉଛନ୍ତି। ଆମ ଦି ଜଣଙ୍କ ଭିତରେ 5 ବର୍ଷର ଡିଫରେନ୍ସ ଅଛି।
ଜମା ନୁହଁ।
5 ବର୍ଷ, 5 ବର୍ଷ କଣ, କେତେ ବର୍ଷ?
5 ବର୍ଷ। ଇଏ ମୋ ଠାରୁ ସାନ, ମୁଁ ତାଠୁ ବଡ।
କିଏ ସାନ ବଡ? ମୁଁ ସାନ ତ, ମାନେ ତୁ ବଡ ତ, ବୁଢୀ ତ ତୁ। ତ ଆମ ଭିତରେ ଏତେ ଡିଫରେନ୍ସ ରହିକି ବି ଆମେ ଯଦି ସେମ୍ ଦେଖା ହେଇପାରୁଛେ, ତାହେଲେ ଏଥିରେ ଆମେ କିଛି କରିପାରିବାନି ଆଉ କଣ କିଛି କର।
ସେଟା ମମିଙ୍କ କମାଲ।
ବାପା।
ବାପା।
ଚାଲ ଚାଲ ଚାଲ, ବହୁତ ହସୁଛୁ, ଚାଲ ଶୋଇବୁ ଚାଲ।
Oh no! Oh no!
Oh no.
Oh no, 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 no.
ଓ ବାବା ବାବା ବାବା, ହିରୋଇନ ତ, ହିରୋଇନ ତ।
ତମେ କଣ ଭାବୁଛ?
ତୁ କିଏ ଗନି? ତତେ କିଏ, ତୁ କାହା ଆଉ ଗୋଟେ ସତ କଥା ଗାଇଜ, ଆଜି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସିପିକୁ ମୁଁ କୁଡ଼ାଦାନାରୁ ଆଣିଥିଲି। ସେଇ କଥାକୁ ବିଲିଭ କରୁନି, ମୁଁ ସତରେ ତାକୁ ଆଣିଥିଲି କୁଡ଼ାଦାନାରେ।
ହଁ, ମୁଁ ଜାଣିଛି, ମୁଁ ସମସ୍ତଙ୍କ ସାନ ଭଉଣୀ ମାନେ ହିଁ ଆସନ୍ତି କୁଡ଼ାଦାନରୁ, ଡଷ୍ଟବିନରୁ।
ସିଏ ହାମ୍ବୁଡି ହାମ୍ବୁଡି ମାଟି ଖାଉଥିଲା। ଡଷ୍ଟବିନରୁ ଆସିଛି।
ହଁ, ଆମେ ଜାଣିଛୁ, ସବୁ ସାନ ଭଉଣୀ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ତମମାନେ ସବୁ କୋଉଠି ଆସିଛ? ସବୁ ଡଷ୍ଟବିନରେ। ବାସ୍।
ଡଷ୍ଟବିନରୁ ଆସିଛି ମୋ ସାନ ଭଉଣୀ। ଆଜିର ଟପିକ ରହିବ ସିରିୟସଲି।
ସିପି କୋଉଠି ଆସିଛନ୍ତି? କୋଉ କିନ୍ତୁ ଆମେ କଣ କେମିତି ସେମ୍ ଦେଖାଉଛେ?
ଇଏ ଆଡପ୍ଟେଡ, ଆକ୍ଚୁଆଲି ଇଏ ହଉଛି ଆଡପ୍ଟେଡ।
ଆରେ, ମୋର ଗୋଟେ କ୍ୱେଶ୍ଚନ, ଯଦି ମୁଁ ନାଳରେ ଜନ୍ମ ହେଇଛି,
ହଁ, ନାଳରେ କିଏ କହିଲା? ନାଳ କଣ ଖେଳୁଥିଲୁ?
ଯାହା ବି ହଉ, whatever। ତ
ଓ whatever, English English.
ଯାହା ବି ହଉ, ଯାହା ବି ହଉ, ତ ଗୋଟେ ଡାଉଟ୍, ତ ଆମେ ସବୁ କାହିଁକି ସେମ୍ ଦେଖାଉଛେ?
ଆମେ ସେମ୍ ଦେଖାଉଛୁ ଆକ୍ଚୁଆଲି।
ମୁଁ ତ ଜାଣିଛି, ମୁଁ ଜାଣିଛି, ମୁଁ
କଣ ହେଲା, ମୁଁ ଶୁଣ ଶୁଣ, ମୁଁ ଯୋଉ ଏତେ ବର୍ଷ ତୋ ସହିତ ତତେ ଝେଲିଛି, ଗୋଟେ ରୁମରେ ଶୋଇଛି, ତୋ ସାଇଡରେ ଶୋଇଛି, ତ ସକାଳେ ତୋର ମୋର ସକାଳେ ଆମେ ଦି ଜଣ ଦି ଜଣଙ୍କ କାମୁଡୁଛୁ ମାରିବି। ଏତେ ଦେଖିଛି ଆ ସକାଳେ ଏତେ ସଡ଼େଲା ବାଲା ସକାଳ କି ଦି ଜଣଙ୍କର ସେମ୍ ସକାଳ ହେଇଗଲାଣି।
ଓ, ସେମିତି ହେଲେ ଯେମିତି ଆଡପ୍ଟ କରିକି ଆଣୁଛନ୍ତି ଛୁଆମାନଙ୍କୁ, ସେମାନଙ୍କ ସକାଳ ତ ସେମ୍ ରହୁନି।
ତୁ ମାନିଯା, ତୁ adopted. Sipi, congratulation, you are adopted.
Thank you so much.
ହେଲା, ମୋ ବାପାକୁ ବାପା ଡାକିବୁନି, ମୋ ମାଙ୍କୁ ମା ଡାକିବୁନି। ଏବେ ଯା ଶୋଇବୁ, ଗୁଡ ନାଇଟ୍।
ମସ୍ତ କାହିଁ ଭିଡ଼ିଓ ବନେଇବା।
ତୋ ସହିତ ବନଉଛି କାହିଁକି ନା
କେତେ ସୁନ୍ଦରୀ ଝିଅଟା ନାଇଁ?
ମନେ ମନେ ଘିଅ ଖାଉଛି ଝିଅ।
ମତେ ପୁରା ସେ ଭିଡ଼ିଓ ମତେ ବାନ୍ଧିଲି।
ଆଉ ଯେତେବେଳେ
मार डाला रे भैया, मुझे रक्षा करो।
କୋଉ ଭାଇ ତତେ ରକ୍ଷା କରିବ?
हे भगवान, हे ଭଗବାନ।
ମୁଇଁ ତ ଭାଇ। ମୁଁ ଯଦି କ୍ୟାମେରାଟା ତଳକୁ ବୁଲେଇ ଦେବି, ବହୁତ କିଛି ପର୍ଦ୍ଦାଫାଶ ହେଇଯିବ।
ମ୍ୟାଡମ ଜିତ। ଓକେ, ସେଟା ସିକ୍ରେଟ। କ୍ୟାମେରା ପଛର କାହାଣୀ, ଗୁମର କଥା। ସିପି, ତୁ ତ ମତେ ମିସ୍ କରୁଥିଲୁ ନା?
ଜମା ନୁହଁ। ତୁ କିଏ?
ଓହୋ, ସେଇଥିପାଇଁ ରୁମ୍ ବାକିକି ରଖିଛୁ।
ସେଟା ମୋ ରୁମ୍ ନା, ଏଥିପାଇଁ ବାକି।
ଓହୋ, କାଲି ମୋ ସହିତ କିଏ ମାର୍କେଟ ଯିବ? କେହି ତ ଯିବେନି। ବାସ୍, ଠିକ ଅଛି, ବାଏ ଗାଇସ୍। ଇଏ ଆଡପ୍ଟେଡ, କଂଗ୍ରାଚୁଲେସନ୍ସ ବିପାଶା ବାଗ ଆଡପ୍ଟେଡ।